ଦେଖ ପିଲାମାନେ, ତମମାନଙ୍କର ଆଜି ପାର୍ଟ ୱାନ୍ରେ ଆମେ ଆଜି କ'ଣ ପଢ଼ିବା? ରେସିଓ ପ୍ରପୋର୍ସନ୍। ଆଜି ପିଲାମାନେ କେବଳ ରେସିଓ ଆମେ ପଢ଼ିବା। କେବଳ ଅନୁପାତ ବିଷୟରେ ଆମେ କ'ଣ ଜାଣିବା, କିଛି ତାର ପ୍ରପର୍ଟିଜ୍ କ'ଣ ଅଛି ପିଲାମାନେ ତାକୁ ଜାଣିବା, ହେଲା। ତ ତାକୁ ନେଇକି ରିଲେଟେଡ଼ କରି ତୁମର କ'ଣ କୋଶ୍ଚିନ୍ସ ଆସୁଛି ଏବଂ ତୁମର ବେସିକାଲି ତୁମର କେତେ ଟାଇପ୍ର କୋଶ୍ଚିନ୍ସ ଆସୁଛି, ହେଲା। ରେସିଓକୁ ନେଇକି ତୁମର କେତେ ଟାଇପ୍ର କୋଶ୍ଚିନ୍ସ ଆସୁଛି, ତାକୁ କ'ଣ କରିବା, ଆଜି ଡିସ୍କସନ୍ କରିବା। ଏବଂ ତାପର ସେକ୍ସନରେ ମୁଁ କ'ଣ କରିବି, ତୁମର ପାର୍ଟ ଟୁ ଭିଡ଼ିଓ ଆଣିବି, ଯେଉଁଥିରେ ଆମେ କ'ଣ କରିବା, ପ୍ରପୋର୍ସନ୍ ରିଲେସନ୍ କ'ଣ, ପ୍ରପୋର୍ସନ୍ର କିଛି ରିଲେଟ୍ କ'ଣ ତାକୁ ବେସିକ୍ କରି ଆମର ଯାହା କ'ଣ କୋଶ୍ଚିନ୍ସ ଆସୁଛି ତାକୁ ଆମେ କ'ଣ କରିବା, ଡିସ୍କସନ୍ କରିବା। ଓକେ, ଏବେ ରେସିଓ ଦେଖ କ'ଣ ହେଇଛି। The ratio between x and y can be represented as x is to y. ଏକୁ ଆମେ କ'ଣ କହୁଛେ? Is two ଚିହ୍ନ ବୋଲି କହୁଛେ, where x is called antecedent and y is called as consequent. Okay, ତ ଏଠି ପି ଲେଖା ହେଇଛି ପିଲାମାନେ, ଭୁଲ ଲେଖିଯାଅ। ହ୍ୱେର୍ ଏକ୍ସକୁ ଆମେ କ'ଣ କହୁଛେ ପିଲାମାନେ? କ'ଣ କହୁଛେ? ଆଣ୍ଟିସିଡେଣ୍ଟ କହୁଛେ ଏବଂ ୱାଇକୁ ଆମେ କ'ଣ କହୁଛେ ପିଲାମାନେ? କ'ଣ କହୁଛେ? କନସିକ୍ୱେଣ୍ଟ ବୋଲି କ'ଣ ଏବଂ ଆମେ କହୁଛେ। ଆଉ ଗୋଟେ ଜିନିଷ ହେଲା ପିଲାମାନେ କ'ଣ, ଏକୁ ଆମେ ରେସିଓକୁ ଆମେ କ'ଣ କହୁଛେ? ଏକ୍ସ is two Y କହୁଛେ, କିମ୍ବା ଆମେ କ'ଣ କହିପାରିବା ନା ଏକ୍ସ ବାଇ କ'ଣ ୱାଇ ମଧ୍ୟ କହିପାରିବା। ବୁଝିପାରୁଛ ନା? କ'ଣ କହିପାରିବା? ଏକ୍ସ ବାଇ ୱାଇ ମଧ୍ୟ କହିପାରିବା। ବୁଝିପାରିଲ? ଏକୁ କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ସିଧା ଦେଖିବା କ୍ୱେଶ୍ଚିନ୍ ତମର କ'ଣ ଆସୁଛି ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ କ'ଣ ଦେଖ, what will be the duplicate of 2:7? 2:7 ତମକୁ ସେ ପଚାରିଛି କ'ଣ ଡୁପ୍ଲିକେଟ୍। ସିଧା କ୍ୱେଶ୍ଚିନ୍ ପଚାରିବ ପିଲାମାନେ, ଚାରିଟା ଅପସନ୍ ଦେଇଥିବ, ତମକୁ କ'ଣ ତାର ଡୁପ୍ଲିକେଟ୍ କୋଉଟା ବୋଲି କ'ଣ ତମେ କହିବ। ତ what is the duplicate of 2:7? 2:7ର duplicate କ'ଣ? ଡୁପ୍ଲିକେଟ୍ ମାନେ କ'ଣ ପିଲାମାନେ? ବର୍ଗମୂଳ ହେଲା। 2:7ର କ'ଣ ଆମେ ବର୍ଗମୂଳ କାଢ଼ିବା। ତ ବର୍ଗମୂଳ କୋଉଟା? ଟୁ ହେଉଛି କେତେ ପିଲାମାନେ? ଫୋର୍। ଆଉ ସେଭେନ୍ ହେଉଛି କୋଉଟା? 49। ତ ଆନ୍ସର କ'ଣ ହେଉଛି ତମର? 4:49 ପିଲାମାନେ, ହେଲା। ତାକୁ ମିଶାଇ ଦେବନି, ଦୁଇର ଗୁଣ ମାନେ କ'ଣ ଦୁଇ ଦୁଇ ଚାରି, ସାତ ଦୁଗୁଣେ 14, ମିଶାଇ ଦେବନି, ହେଲା। ମିଶାଇ ଦେଲେ ଅପସନ୍ ସି ଭୁଲ ହେଇଯିବ ତୁମମାନଙ୍କର। ତମେ କ'ଣ କରୁଛେ? ତାର ଡୁପ୍ଲିକେଟ୍ କାଢୁଛେ ପିଲାମାନେ। ତମେ ଦେଖିକି ତମର ବୁଝିପାରୁଥିବ ଡୁପ୍ଲିକେଟ୍ ମାନେ କ'ଣ, ବର୍ଗ। ଓକେ, ତାପରେ କ'ଣ ହେଇଛି ତମର? Find the sub duplicate. Sub duplicate ମାନେ କ'ଣ ଆସିଗଲା? ବର୍ଗାନୁମୂଳ ଆସିଗଲା। କ'ଣ ଆସିଗଲା? ବର୍ଗାନୁମୂଳ ଆସିଗଲା। ତାମାନେ 81 ଇସୁ 64 କ'ଣ ହେଇଯିବ ତମମାନଙ୍କର? 81ର କେତେ ହେଇଯିବ ପିଲାମାନେ? 9 ହେଇଯିବ। ଆଉ 64ର କ'ଣ 8 ହେଇଯିବ। ତାହେଲେ ଅପସନ୍ ନମ୍ବର ସି ହେଉଛି କ'ଣ ତମର ଏଠି ଠିକ୍ ଆନ୍ସର। ବୁଝିପାରୁଛ ନା? ଓକେ, ଫାଇଣ୍ଡ ଟ୍ରିପ୍ଲିକେଟ୍। ଟ୍ରିପ୍ଲିକେଟ୍ ଆସିଗଲା ମାନେ କ'ଣ ଆସିଗଲା ତମର? କ୍ୟୁବ୍ ପଚାରିଲା। କ'ଣ ପଚାରିଲା? କ୍ୟୁବ୍ ପଚାରିଲା। ତ 7ର କ୍ୟୁବ୍ ହେଉଛି କେତେ ପିଲାମାନେ? 7ର କ୍ୟୁବ୍ ହେଉଛି କେତେ? 343। ଏବଂ କ'ଣ 5ର କ୍ୟୁବ୍ ହେଉଛି କେତେ? 125। ଏକୁ କିଛି ବୁଝିବା ମାନେ କ'ଣ ଏତେ କିଛି ମାଇଣ୍ଡ ଖଟିବା ପାଇଁ କ'ଣ ତମକୁ କିଛି ଦରକାର ନାହିଁ, ହେଲା। ତମେ କ'ଣ କୋଶ୍ଚିନ୍ ଦେଖିଲେ ଆରାମସେ ବୁଝିପାରୁଥିବ ଏଇଭଳିଆ କୋଶ୍ଚିନ୍ କିଛି। ତ 7 ଦୁଗୁଣେ 14 ମିଶେଇ ଦେବନି, ହେଲା। କି 7ର କ'ଣ ଆମ କିଛି ଅଛି ନା କିଛି ନାହିଁ କିଛି, ହେଲା। ତ 7ର କ'ଣ କ୍ୟୁବ୍ ହେଉଛି କେତେ ପିଲାମାନେ? 343। 5ର କ୍ୟୁବ୍ ହେଉଛି କେତେ ପିଲାମାନେ? 125। ତାକୁ କ'ଣ ଟିକେ ଦେଖିଦେବ। ଓକେ, ତାପରେ କ'ଣ ହେଇଛି ପିଲାମାନେ? ସବ୍ ଟ୍ରିପ୍ଲିକେଟ୍। ସବ୍ ଟ୍ରିପ୍ଲିକେଟ୍ ମାନେ କ'ଣ? ଏମାନଙ୍କର କ'ଣ କରିବା? ରୁଟ୍ କ୍ୟୁବ୍ କାଢ଼ିବା। ରୁଟ୍ କ୍ୟୁବ୍ କେତେ ଆସିବ? 5 ବାହାର ରହୁଛି କେତେ ପିଲାମାନେ? 8 ଆସିବ। ବୁଝିପାରୁଛ ନା? ଆଉ କ'ଣ 7 29 9 ଆସିବ। 8:9 ହେଉଛି କ'ଣ ପିଲାମାନେ ଏଠି ତମର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ? ଓକେ, ଏବେ ଦେଖ ତମମାନଙ୍କର ଯେଉଁ କୋଶ୍ଚିନ୍ ଆସିଲା, ଏଇଟା ହେଉଛି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିପାରୁଛ ନା? ଯେଉଁ 5 ନମ୍ବର କୋଶ୍ଚିନ୍ ଦେଖୁଛ ତୁମ ସ୍କ୍ରିନ୍ରେ, ସେଇଟା ହେଉଛି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହିଁକି ଏଇଭଳିଆ କୋଶ୍ଚିନ୍ ହିଁ ତମର କ'ଣ ଏକ୍ଜାମ୍ରେ ଆସିବ। ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତାକୁ ଆସିବ ନ ଆସିବ ମୁଁ କହିପାରିବିନି ଗ୍ୟାରେଣ୍ଟି କି, ବଟ୍ ଏଇ କୋଶ୍ଚିନ୍ କ'ଣ ତମମାନଙ୍କର ଏକ୍ଜାମ୍ରେ ଆସିବ। ତେଣୁ ଟିକେ ନାକୁ କ'ଣ ମାଇଣ୍ଡ ଖର୍ଚ୍ଚ କରି ଠିକ୍ସେ ବୁଝ, ହେଲା। ମୁଁ ଯେମିତି କହୁଛି ସେମିତି ଦେଖ। ତ କ'ଣ ହେଇଛି ଆମର କୋଶ୍ଚିନ୍? କ'ଣ ହେଇଛି? ପି ବାଇ କ୍ୟୁ ଦେଇଛି କେତେ? 8/15। କେତେ ଦେଇଛି? ପି ବାଇ କ୍ୟୁ ଦେଇଛି 8/15। କ୍ୟୁ ବାଇ ଆର୍ କେତେ ଦେଇଛି ତମର? 3 ବାଇ କେତେ ଦେଇଛି? 2 ଦେଇଛି। ପଚାରିଛି P is to Q is to R ମାନ ପଚାରିଛି। କ'ଣ କରିବା କୁହ? କ'ଣ କରିବା କୁହ ପିଲାମାନେ? ଦେଖ କେଉଁ ଷ୍ଟେପ୍ରେ ମୁଁ ଲେଖୁଛି, ତାକୁ କ'ଣ ଟିକେ ନାକୁ ଦେଖିଦିଅ, ହେଲା। ଦେଖିଦିଅ। ଫାର୍ଷ୍ଟ କ'ଣ ଲେଖିବା ଏଠି ତମର କ'ଣ ଦେଇଛି ପିଲାମାନେ? ପି କ୍ୟୁ ଆର୍ ତିନିଟା କ'ଣ ଅଛି? ତିନିଟା କ୍ୱାଣ୍ଟିଟି ଅଛି। ତ କ'ଣ ହେଇଯିବ? ଗୋଟେ ହେଉଛି ପି, ଗୋଟେ ହେଉଛି କ'ଣ କ୍ୟୁ, ଗୋଟେ ହେଉଛି କ'ଣ ତମମାନଙ୍କର ଆର୍। ବୁଝିପାରୁଛ ନା? P Q R. P by Q ମାନେ କେତେ ଅଛି? 8/15 ଅଛି। ଗୋଟେ ନେଇଗଲି ପି କେ ନେଇଗଲି 8, କ୍ୟୁ କେତେ ଦେଇଛି ତମମାନଙ୍କର? 15 ଦେଇଛି। ବୁଝିପାରୁଛ ନା? କେତେ ଦେଇଛି? 15 ଦେଇଛି। କ୍ୟୁ ଆର୍ କେତେ ଦେଇଛି ତମମାନଙ୍କର? 3/2 ଦେଇଛି। ତ କ୍ୟୁ ଦେଇଛି କେତେ ପିଲାମାନେ? 3 ଦେଇଛି। ଆର୍ କେତେ ଦେଇଛି ତମମାନଙ୍କର? 2 ଦେଇଛି। କେତେ ଦେଇଛି? 2 ଦେଇଛି। ତ ଏଠି ଦେଖ ତମ ଗୋଟେ ବ୍ଲାଙ୍କ୍ସ ଆସୁଛି, ଏଠି ବି କ'ଣ ତମର ଗୋଟେ ବ୍ଲାଙ୍କ୍ସ ଆସୁଛି। ତ ଏଠି ଏଇ ଜାଗାରେ ମୁଁ କ'ଣ ଲେଖିବି ପିଲାମାନେ? ଏଇ ଜାଗାରେ ମୁଁ କ'ଣ ଲେଖିବି ତମମାନଙ୍କର? ଦେଖ ଏଠି 15 ପାଖରେ ତମର ଯେଉଁ କ'ଣ ଅଛି ବ୍ଲାଙ୍କ୍ସ ଅଛି, ତାକୁ କ'ଣ ଲେଖିବ ପିଲାମାନେ? 15 ହିଁ ଲେଖିବ। କ'ଣ ଲେଖିବ? 15 ହିଁ କ'ଣ ଲେଖିଦେବ। ଆଉ ତମ 3 ପାଖରେ କ'ଣ ଅଛି ବ୍ଲାଙ୍କ୍ସ ଅଛି, ତାକୁ ମୁଁ କ'ଣ ଲେଖିବି? 3 ହିଁ ଲେଖିବି। ବୁଝିପାରୁଛ ନା? ବୁଝିପାରୁଛ? ବୁଝ ନା? କ'ଣ ଲେଖିଲି ମୁଁ ଏଠି? ଲେଖିଲି 15, 15 ପାଖରେ ଫାଙ୍କା ଅଛି 15 ଲେଖିଲି, 3 ପାଖରେ ଫାଙ୍କା ଅଛି ମୁଁ କ'ଣ ଲେଖିଲି? 3 ଲେଖିଲି। ଫାର୍ଷ୍ଟ ଦେଖ ମୁଁ କିପରି ଲେଖିଲି, ପି କ୍ୟୁ ଆର୍ କୁ କିପରି ଲେଖା ହେଲା। ତମର ପି ବାଇ କ୍ୟୁର ମାନ ଦେଇଥିଲା, କ୍ୟୁ ବାଇ କ'ଣ ଆର୍ ମାନ ଦେଇଥିଲା। ତେଣୁ ମୁଁ କ'ଣ ଲେଖିଲି? ଆର୍ ଜାଗାରେ କ'ଣ ଲେଖିଲି? ଏଇ କ୍ୟୁର ପାଖରେ ଯାହା ଅଛି ତାକୁ ଲେଖିଦେଲି। ଏବଂ ତମର କ'ଣ ଏଇଠି କ୍ୟୁ ପାଖରେ କ'ଣ ଅଛି ତମର? 3 ଅଛି, ତେଣୁ କ'ଣ ତାକୁ 3 ଲେଖିଦେଲି। ବୁଝିପାରୁଛ ନା? ଓକେ, ତ ଏବେ ଦେଖ ତମମାନଙ୍କର ଏଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍ରେ କିଛି କମନ୍ ଆସୁଛି କି? କିଛି କଟୁଛି କି? ଦେଖ କ'ଣ କଟୁଛି କି ଦେଖ କ'ଣ କଟୁଛି। ଦେଖ ଏଠି 3 କଟି ଯାଉଛି। 3 ଏଠି କ'ଣ କଲା? 3 କଟି ଯାଉଛି। 3 କଟୁଛି ନା? ଏଠି ଗୋଟେ 3 କଟିଲା, ଏଠି ଗୋଟେ 3 କଟିଲା। ତମେ 3 ନ କାଟିକି କ'ଣ 5 ମଧ୍ୟ କ'ଣ 15କୁ କାଟି ପାରିବ, ହେଲା। 3 ପଞ୍ଚା କେତେ? 15। 5 ଦେଇ କେତେ? ପୁଣି 15 ଆସିବ। ତମେ ଠିକ୍ସେ ଦେଖ ମୁଁ ଯେମିତି କାଟୁଛି। ଏ 3 କଟିଲା, ଏଠି ବି 3 ତମର କମନ୍ ଆସୁଛି। ଏଠି କାଟିଲେ କେତେ ଆସୁଛି ପିଲାମାନେ? 5 ଆସୁଛି, ହେଲା। 3 ପଞ୍ଚା କେତେ? 15। କଟୁଛି ନା କଟୁନି? କଟି ଯାଉଛି। ତ ତମର ବଳିଲା କିଏ କିଏ ବଳିଲେ ନା 8 ଇସ୍ ଟୁ କେତେ ବଳିଲା? 15 ଇସ୍ ଟୁ କେତେ ବଳିଲା? 5 10।
ତ 8 is to 15 is to କେତେ? 10। ତୁମର ଅପସନ୍ ନମ୍ବର ସି ହେଉଛି କ'ଣ ପିଲାମାନେ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ତୁମକୁ ସେ କୋଶ୍ଚିନ୍ସ ଆଉ କ'ଣ ପଚାରିଦେବ? ତୁମକୁ ସେ ପି ବାଇ କ୍ୟୁ ଦେଇଥିବ, କ୍ୟୁ ବାଇ ଆର୍ ଦେଇଥିବ, ତୁମକୁ ସେ ପଚାରିଦେବ କୋଶ୍ଚିନ୍ସ କ'ଣ? ପି is two ଆର୍ କେତେ? କ'ଣ ପଚାରିବ? ପି is two ଆର୍ କେତେ? ତାହେଲେ ପି is two ଆର୍ କେତେ ଆସିବ ପିଲାମାନେ? 8 is two କେତେ? 10। 8 is two କେତେ? 10। ତାହେଲେ କାଟିଲେ କେତେ ଆସୁଛି ପିଲାମାନେ? 2 ଚଉକୁ 8, 2 ପଞ୍ଚା 10, କେତେ? 4 is two 5 ହେଉଛି କ'ଣ ତାର ରାଇଟ୍ ଆନ୍ସର୍। କାହାର? ପି is two ଆର୍ର। କାହାର? ପି is two ଆର୍ର। ତେଣୁ କୋଶ୍ଚିନ୍ ତୁମର କ'ଣ, ତୁମେ ଫାଷ୍ଟ ତୁମର ଷ୍ଟେପ୍ ହେଲା କ'ଣ? ତୁମେ କ'ଣ କାଢ଼ିବ ପିଲାମାନେ? ତ ଫାଷ୍ଟ ଷ୍ଟେପ୍ ହେଲା କ'ଣ? ତୁମେ କ'ଣ କାଢ଼ିବ? ପି କ୍ୟୁ ଆର୍ କ'ଣ କାଢ଼ିବ? P is to Q is to R କେତେ କାଢ଼ିବ। ତାପରେ ତୁମକୁ ସେ କୋଶ୍ଚିନ୍ ସେ କ'ଣ ଯାହା ବି ପଚାରିଥିବ, ତୁମେ କ'ଣ ଆରାମସେ ପାଇପାରିବ। ବୁଝିପାରିଲ? ଏଇଟା ଟୁ ଷ୍ଟେପ୍ରେ ଥିଲା ପିଲାମାନେ। ଥ୍ରୀ ଷ୍ଟେପ୍କୁ ଯିବା ପିଲାମାନେ। ଦେଖ, ଥ୍ରୀ ଷ୍ଟେପ୍ରେ କ'ଣ ହେଇଛି ପିଲାମାନେ? ତମେ ଦେଖ, ପି ବାଇ କ୍ୟୁ ଦେଇଛି, କ୍ୟୁ ବାଇ ଆର୍ ଦେଇଛି, ଆର୍ ବାଇ ଏସ୍ ଦେଇଛି। ତୁମକୁ ସେ ପଚାରିଛି ପି is two ଏସ୍ର ମାନ କେତେ। ଉପର କୋଶ୍ଚିନ୍ ଯେଟା ମୁଁ କହିଲି, ସେଇଭଳିଆ କୋଶ୍ଚିନ୍ ପକେଇଦେଲା। ତାହେଲେ କ'ଣ ଲେଖିବା ପିଲାମାନେ? ଆମର ଚାରିଟା କ୍ୱାଣ୍ଟିଟି ଦେଇଛି, ତ କ'ଣ ଲେଖିବା? ପି କ୍ୟୁ ଆର୍ ଏସ୍। କ'ଣ ଚାରିଟା କ୍ୱାଣ୍ଟିଟି। ତ ପି ର ମାନ କେତେ ଦେଇଛି? ପି ବାଇ କ୍ୟୁ କେତେ ଦେଇଛି ପିଲାମାନେ? ତମର ଦେଖ, ପି ବାଇ କ୍ୟୁ କେତେ ଦେଇଛି ପିଲାମାନେ? ତମର କେତେ ଦେଇଛି? 8 is two କେତେ ଦେଇଛି? 15 ଦେଇଛି। କେତେ ଦେଇଛି? 8 is two କେତେ ଦେଇଛି? 15 ଦେଇଛି। ଆଣ୍ଡ କ୍ୟୁ ବାଇ ଆର୍ କେତେ ଦେଇଛି ତମର? 5 ଟୁ 8 ଦେଇଛି। ତ କ୍ୟୁ ହେଲା କେତେ? 5। ଆଣ୍ଡ ଆର୍ କେତେ ଦେଇଛି ପିଲାମାନେ? ତମର କେତେ ଦେଇଛି? 8 ଦେଇଛି। କେତେ ଦେଇଛି ତମର? 8 ଦେଇଛି। କେତେ? 8 ଦେଇଛି। ଆର୍ ବାଇ ଏସ୍ କେତେ ଥିଲା? 4 is two 5। ତ ଆର୍ ଦେଇଛି 4 ଆଣ୍ଡ ଆର୍ ଏସ୍ କେତେ ଦେଇଛି ତମର? 5 ଦେଇଛି। ବୁଝିପାରୁଛ ନା ମୁଁ କେମିତି ଲେଖିଲି? ତାପରେ ଦେଖ କ'ଣ ଲେଖିବା, କ'ଣ ଲେଖିବା। ତାପରେ ଦେଖ, ଏଇଟା ତମମାନଙ୍କ ପାଇଁ ହେଉଛି କ'ଣ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଲେଖିବା? ତମମାନଙ୍କର ଏଠି 15 ଅଛି, ତ ଏଠି ଆମର ଦୁଇଟା ଫାଙ୍କା ଅଛି, ହେଲା। ଏଠି ମୁଁ କ'ଣ ଲେଖିବି? 15 ଲେଖିବି। ଏଠି ବି କ'ଣ ଲେଖିବି ପିଲାମାନେ? 15 ଲେଖିବି। ବୁଝିପାରୁଛ ନା? ଏଥିରେ ମୋର କେତେ ଅଛି? 8 ଅଛି। ତାହେଲେ ଏଇଟା କ'ଣ ହେଇଯିବ ତମର? 8 ହେଇଯାଉଛି। ଆଉ ଏଠି 5 ଅଛି ମାନେ କ'ଣ ଏଇଟା ତମର କେତେ ହେଇଯାଉଛି? 5 ହେଇଯାଉଛି। ଦେଖ, ଏଠି ତମର କ'ଣ ହେଇଯିବ? 4 ହେଇଯିବ। ଏଠି ବି କେତେ ହେଇଯିବ ତମର? 4 ହେଇଯିବ। ବୁଝିପାରିଲ ନା? ମୁଁ କଲର୍ ମୋର ଚେଞ୍ଜ କରି ପିଲାମାନେ ଲେଖିଦେଇଛି, ତମମାନେ କ'ଣ ଆରାମସେ ବୁଝିପାରିବ। ଓକେ, ତାହେଲେ ଏବେ ଦେଖ, ତମମାନଙ୍କର ଏଇ ଲାଇନ୍ ମାନଙ୍କରେ କ'ଣ କଟୁଛି ଦେଖ। ଗୋଟେ ଲାଇନ୍ ଗୋଟେ ଲାଇନ୍ କାଟିଦେବନି, ଗୋଟେ ଲାଇନ୍ ଏଇ ଲାଇନ୍ରେ ଏଇ ଲାଇନ୍ କାଟିଦେବନି, 4 ଦୁଗୁଣେ 8 କଟିଯିବନି। ଏଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍, ସବୁ ଯାକ ଲାଇନ୍ ଭିତରେ ତମର କ'ଣ କମନ୍ ଆସୁଛି ତାକୁ ଟିକେ କାଟିବା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦେଖ କ'ଣ କମନ୍ ଆସୁଛି। ଏଠି 4 ଅଛି, ଏଠି ବି 4 ଅଛି, ଏଠି ବି 4 ଅଛି। ଏଠି କାଟିଲେ କେତେ ତମର? 2 ଆସିଗଲା। ବୁଝିପାରୁଛ ନା? କେତେ ରହିଲା? 2 ରହିଲା। ଏଠି ଦେଖ 5 ଅଛି, ଏଠି ବି କ'ଣ ଅଛି? 5 ଅଛି। ଏଠି 5 ତିରିକି 15, 3 ଆସିବ। ଏଠି କ'ଣ 5 ଅଛି, କଟିଗଲା। କଟିଗଲା ନା କଟିଗଲାନି? ଆଉ କ'ଣ ବଳିଲା ଦେଖ ତାହେଲେ। ଉପରେ କେତେ ବଳିଲା? ଖାଲି 8 ବଳିଲା। ମୁଁ ଲେଖିବି, ଖାଲି 8 ଲେଖିବି। ଏଠି କେତେ ବଳିଲା? ଖାଲି 15 ବଳିଲା, ଖାଲି 15 ଲେଖିବି। ଏଠି କେତେ ବଳିଛି? 3 ଉପରେ ଅଛି। ଆଉ 8 ଚଉ କେତେ? 8 ତିରି କେତେ? 24। କେତେ? 24। 8 ତିରିକି 24 ଆଣ୍ଡ 15 ଦୁଗୁଣେ କେତେ ପିଲାମାନେ? 30। କେତେ? 30। ତାହେଲେ ତୁମର ଏଇଟା ହେଲା କେତେ? ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍, ଏଇଟା ହେଲା କ'ଣ? ଏସ୍। ପିଲାମାନେ, ତୁମ ସେ କୋଶ୍ଚିନ୍ କ'ଣ ପଚାରିଛି? ପି is two S ପଚାରିଛି। କ'ଣ ପଚାରିଛି? ପି is two S ପଚାରିଛି। ତାହେଲେ ପି is two ଏସ୍ର ମାନ କେତେ ଆସିବ? ପି କେତେ ପାଇଛ? 8 ପାଇଛ। ଏସ୍ କେତେ ପାଇଛ ପିଲାମାନେ? 30 ପାଇଛ। ତାହେଲେ କାଟିଲେ କେତେ ଆସୁଛି? କେତେ କାଟିଲେ କେତେ ଆସିବ ନା 2 କାଟିଲେ 2 ଚଉକ 8, 2 କାଟିଲେ କେତେ? 15। 4 is two 15 ହେଉଛି କ'ଣ ତୁମର ପିଲାମାନେ ଏଠି ରାଇଟ୍ ଆନ୍ସର୍। କ'ଣ ରାଇଟ୍ ଆନ୍ସର୍? ବୁଝିପାରିଲ? ଦୁଇଟାକ ପାଇଁ ପ୍ରୋସେସ୍ ହେଉଛି କ'ଣ ସମାନ। ତୁମର ଦୁଇଟି ଯାକ ମାନେ କ'ଣ ପଚାରୁ, ପି କ୍ୟୁ ଆର୍ ତୁମକୁ ସେ ପଚାରୁ କିମ୍ବା ପି କ୍ୟୁ ଆର୍ ଏସ୍ ପଚାରୁ, ପି କ୍ୟୁ କ'ଣ ଆର୍ ଏସ୍ ତୁମକୁ ପଚାରୁ, ସବୁ ଯାକ ପାଇଁ କ'ଣ ଫର୍ମାଲ ପିଲାମାନେ ସମାନ। ଆମେ କାଢ଼ିବାର କ'ଣ ଖାଲି ପ୍ରୋସେସ୍ଟି ତୁମ ପାଇଁ ଜାଣିବାର ଅଛି। ଏବେ ଚାଲ ଦେଖିବା ତୁମର 7 ନମ୍ବର କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ କ'ଣ ଥିଲା ପିଲାମାନେ? ଦେଖ, if 1 by x is to 1 by y is to 1 by z equal to କେତେ ଦେଇଛି ପିଲାମାନେ? 2 is to 3 is to କେତେ ଦେଇଛି? 5 ଦେଇଛି। Then determine x is to y is to କ'ଣ ଜେଡ୍। ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ କ'ଣ ମୁଣ୍ଡ ଖର୍ଚ୍ଚ କରି କରିବ, ହେଲା। ତାହେଲେ କ'ଣ କରିବା? ଦେଖ, ତୁମମାନଙ୍କର କ'ଣ କୋଶ୍ଚିନ୍ ଦେଇଥିଲା? 1 by x is to 1 by y is to କେତେ? 1 ବାଇ ଜେଡ୍। ତୁମର କେତେ ଦେଇଛି? 2 is to 2 is to 3 is to କେତେ ଦେଇଛି ତମର? 5 ଦେଇଦେଇଛି। ଦେଇଛି ନା ଦେଇନି? ଏତିକି ଦେଇଦେଇଛି। ତମକୁ ସେ ପଚାରିଛି x is to y is to ଜେଡ୍ର କ'ଣ ମାନ କେତେ ହେବ। ତାହେଲେ ପିଲାମାନେ ଦେଖ, ତମମାନଙ୍କର 1 ବାଇ ଏକ୍ସ ଇକ୍ୱାଲ୍ କେତେ? 2 ନା ନାହିଁ? 1 ବାଇ ଏକ୍ସର ମାନ କେତେ? 2। ଯଦି 1 ବାଇ ଏକ୍ସର ମାନ ହେଉଛି 2, ଯଦି 1 ବାଇ ଏକ୍ସର ମାନ ହେଉଛି କେତେ? 2, ତାହେଲେ ଆମେ ଏକ୍ସର ମାନ କେତେ ହେଇପାରିବ? ଆରେ, 1 by x equal 2। ଦେଖ, 1 by x equal 2, ତାହେଲେ ଏକ୍ସ ମାନ କେତେ ହେଇପାରିବ? ଏକ୍ସ ମାନ କେତେ ହେଇଯିବ? 1 ବାଇ 2 ହେବ ନା ହେବନି? 1 ବାଇ 2 ହେଇପାରିବ। ତାହେଲେ ଏଠି ଆମର ଏକ୍ସର ମାନ କେତେ ଆସିପାରିବ? 1 ବାଇ କେତେ ଆସିପାରିବ? 2 ଆସିପାରିବ। ଆସିପାରିବ ଆସିପାରିବନି? ଏକ୍ସ ମାନ କେତେ ଆସିପାରିବ? 1 ବାଇ 2 ଆସିପାରିବ। ସେପରି ୱାଇର ମାନ କେତେ ଆସିପାରିବ? ୱାଇର ମାନ କେତେ ଆସିପାରିବ ପିଲାମାନେ? 1 by y equal 3, 1 by y equal 3। ତାହେଲେ ୱାଇର ମାନ କେତେ ଆସିପାରିବ? 1 ବାଇ କେତେ ଆସିପାରିବ? 3 ଆସିପାରିବ। ତାପରେ ଜେଡ୍ ମାନ କେତେ ଦେଇଛି ପିଲାମାନେ? 1 ବାଇ ଜେଡ୍ ଇକ୍ୱାଲ୍ କେତେ? 5। 1 by z equal to 5। ତାହେଲେ ଜେଡ୍ ମାନ କେତେ ଆସିପାରିବ? 1 ବାଇ କେତେ ଆସିପାରିବ? 5 ଆସିପାରିବ। କେତେ ଆସିପାରିବ? 5 ଆସିପାରିବ। ତାହେଲେ ଏବେ ଲକ୍ଷ୍ୟ ରଖ, ଏବେ ଲକ୍ଷ୍ୟ ରଖ, ତମମାନଙ୍କୁ x is to y is to z ୟାର ମାନ କେତେ ଆସିବ? ୟାର ମାନ କେତେ ଆସିବ? ତାହେଲେ ତମ ଦେଖ, ଏକ୍ସ ଜାଗାରେ କେତେ ଅଛି? 1 ବାଇ 2 ଅଛି, 1 ବାଇ 2 ଲେଖିଦେବା। ୱାଇ ଜାଗାରେ କେତେ ଅଛି? 1 ବାଇ 3 ଅଛି, 1 ବାଇ 3 ଲେଖିଦେବା। ଜେଡ୍ ଜାଗାରେ କେତେ ଅଛି? 1 ବାଇ କେତେ ଅଛି? 5 ଅଛି, 1 ବାଇ କ'ଣ 5 ଲେଖିଦେବା। ତାହେଲେ ଦେଖ ତମମାନେ ପିଲାମାନେ, ତମର ଏଟା କ'ଣ ହେଇଗଲା? ଡିଭାଇଡ଼ ହେଇଗଲା, ଫ୍ରାକ୍ସନ୍ ରହିଗଲା। ତାକୁ ଆମେ କ'ଣ କରିବା? ଇସ୍ ଟୁ କାଢ଼ିବା। ତାହେଲେ କିପରି କାଢ଼ିବା? ଦେଖ, ତମମାନଙ୍କର ଏଠି 2 ଅଛି, 3 ଅଛି, 5 ଅଛି। ଏମାନଙ୍କର କ'ଣ ନେଇଯିବା? ସାଧାରଣ ଲସାଗୁ ନେଇଯିବା। କେତେ ନେଇଯିବା? ମନେ ରଖ, କ'ଣ ନେଇଯିବା? ଏଲସିଏମ୍ ନେବା, ହେଲା। କ'ଣ ନେବା? ଏଲସିଏମ୍ ନେବା।
ଏଙ୍କ ଏଲସିଏମ୍ କେତେ ଆସୁଛି? 5 ତିରିକି 15, 15 ଦୁଗୁଣେ କେତେ? 30। କେତେ ଆସିଲା? 30। ତ ଏଠି କ'ଣ କରିବା? 30 ଗୁଣିବା। ଏଠି ବି କ'ଣ କରିବା? 30 ଗୁଣିବା। ଏଠି କ'ଣ କରିବା? 30 ଗୁଣିବା। ତାହେଲେ 30 କାଟିଲେ କେତେ ଆସୁଛି ପିଲାମାନେ? ଏଠି ତୁମର କେତେ ଆସୁଛି? 15 ହେଲା ଇସ୍ ଟୁ, ଏଠି କାଟିଲେ ଆସୁଛି କେତେ? 10 ଇସ୍ ଟୁ 5 କାଟିଲେ କେତେ? 6। ତ 15 ଇସ୍ ଟୁ 10 ଇସ୍ ଟୁ 6 ହେଉଛି ତୁମର କ'ଣ ରାଇଟ୍ ଆନ୍ସର୍। 15 ଇସ୍ ଟୁ 10 ଇସ୍ ଟୁ କ'ଣ 6 ହେଉଛି କ'ଣ ତୁମର ପିଲାମାନେ ଏଠି right answer. Option number D ହେଉଛି ଠିକ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତ ଏଥିରେ ଆମର 1 ବାଇ ଏକ୍ସ ଅଛି, 1 ବାଇ ୱାଇ ଅଛି, 1 ବାଇ ଜେଡ୍ ଅଛି। ତ ଏକ୍ସର ମାନ କେତେ ଆସିବ? 1/2 ହେଇଯିବ। 1 by y equal 3, ତାହେଲେ ୱାଇର ମାନ କେତେ ହେଇଯିବ? 1/3 ହେଇଯିବ। 1 by z equal 5, ତାହେଲେ ଜେଡ୍ର ମାନ କେତେ ହେଇଯିବ? 1/5 ହେଇଯିବ। ତାହେଲେ x is to y is to ଜେଡ୍ର ମାନ କେତେ ପାଇବା ନା, ଏମାନଙ୍କର ମୁଁ କ'ଣ ନେଇଗଲି? ସାଧାରଣ ଏଲସିଏମ୍ ନେଇଗଲି। ଏଲସିଏମ୍ କେତେ ଆସିଲା ପିଲାମାନେ? 30 ଆସିଲା। କେତେ ଆସିଲା? ଏଲସିଏମ୍ ଆସିଲା କେତେ? 30 ଆସିଲା। ତାହେଲେ ଏମାନଙ୍କୁ କ'ଣ କରିବି? ଉପରେ କ'ଣ କରିବି? ଏଲସିଏମ୍ ହିଁ ଗୁଣିଲି। ତ ଏଲସିଏମ୍ ଗୁଣିଲା ପରେ କଟିକି କ'ଣ ଆସିଲା ଆମର? 15 ଇସ୍ ଟୁ 10 ଇସ୍ ଟୁ ସି ହେଉଛି କ'ଣ 6 ହେଉଛି କ'ଣ ତମମାନଙ୍କ ପିଲାମାନେ ଏଠି x is to y is to ଜେଡ୍ର କ'ଣ ରାଇଟ୍ ଆନ୍ସର୍। ଓକେ, କମ୍ପ୍ଲିଟ୍। ଏବେ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? In a certain class, in a certain school, sorry, in a certain school, the ratio of boys and girls is 7 is to କେତେ? 5 ଦେଇଛି ତମମାନଙ୍କର। If there are 2400 student in the class, in the school, then how many girls are there in the school? ତମର କ'ଣ ଦେଇଛି? ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ତମର କେତେ? 24,000 କ'ଣ ଅଛନ୍ତି? ହଣ୍ଡ୍ରେଡ଼ କ'ଣ ଅଛନ୍ତି ତମର? କ'ଣ ଅଛନ୍ତି? ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ସେମାନେ ସେଥିରେ କ'ଣ ହେଇଛି? ତମର ବଏଜ୍ ଆଉ କ'ଣ ଗାର୍ଲସର ରେସିଓ କେତେ ହେଇଛି? 7 ଇସ୍ ଟୁ କେତେ ହେଇଛି? 5 ଦେଇଛି। ତାହେଲେ ତମର ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 2400 ହେଲା। ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 2400। ଠିକ୍ ଯେମିତି ଲେଖୁଛି ସେମିତି ଲେଖ ହେଲା, 2400। ତମର ଟୋଟାଲ୍ ବଏଜ୍, ତମର ବଏଜ୍ ଏବଂ ଗାର୍ଲସର ରେସିଓ ମିଶିକି ହେଉଛନ୍ତି କେତେ? 12। ଆରେ, ରେସିଓ ମିଶିକି ହେଉଛନ୍ତି କେତେ? 12। 2400 ବାଇ 12। ତମ ସେ ପଚାରିଛି କାହାର? ଗାର୍ଲସର ପଚାରିଛି। ତ ଗାର୍ଲସର ପଚାରିଛି ମାନେ ଗାର୍ଲସର ରେସିଓ କେତେ ଅଛି? 5 ଦେଇଛି। କେତେ ଅଛି? 5 ଇଣ୍ଟୁ 5 କରିଲି। କିଛି ଅସୁବିଧା ଅଛି? ଆରେ, କିଛି ଅସୁବିଧା ଅଛି ନା କ'ଣ? ତ କାଟିଲେ କେତେ ଅଛି? 12 ଦୁଗୁଣେ 24 ହେଲା, 200, 5 ଦୁଗୁଣେ କେତେ? 1000। 1000 ହେଉଛି କ'ଣ ରାଇଟ୍ ଆନ୍ସର୍। ୟାଠୁ ତମେ ଆଉ ସହଜ ପ୍ରୋସେସ୍ରେ କାଢ଼ିପାରିବ କିରେ? ୟାଠୁ ଆଉ ସହଜ ପ୍ରୋସେସ୍ରେ କ'ଣ କାଢ଼ିପାରିବନି। ତ ଯେଉଁ ଟ୍ରିକ୍ରେ କହୁଛି, ସେଇ ଟ୍ରିକ୍ରେ କ'ଣ ତାକୁ ଆପ୍ଲାଏ କର। ତମ ଟୋଟାଲ୍ କେତେଟି ଷ୍ଟୁଡେଣ୍ଟ ଅଛନ୍ତି? 2400 ଷ୍ଟୁଡେଣ୍ଟ ଅଛନ୍ତି। ତମର ବଏଜ୍ ଏବଂ ଗାର୍ଲସଙ୍କ ରେସିଓ ମିଶିକି ହେଉଛି କେତେ? 12। ତମର ଏଠି ପଚାରିଛି କାହାର? ଗାର୍ଲସର। ଏଇଟା କ'ଣ ପଚାରିଛି? ଏଇଟା ଗାର୍ଲସର ହେଲା ପଚାରିଛି। ଏଇଟା କ'ଣ ପଚାରିଛି ତମର? ସେ ଗାର୍ଲସର ପଚାରିଛି। ତ ଗାର୍ଲସର ଯେହେତୁ ପଚାରିଛି, ମୁଁ କ'ଣ କଲି? ଗାର୍ଲସ ଗୁଣିଲି। ଯଦି ବଏଜ୍ ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତି? 7 ଗୁଣିଥାନ୍ତି। 7 ଗୁଣି 1400। 1400 ହେଉଛନ୍ତି ତମର କ'ଣ ହେଉଛନ୍ତି କ'ଣ ବଏଜ୍। ତାହେଲେ ବଏଜ୍ 1400, ଏଇଟା ହେଲା 1000, ମିଶିକି 2400 ହେଉନାହାନ୍ତି କି ପିଲାମାନେ? 2400 ହେଉଛନ୍ତି ନା? ତାହେଲେ ଏଥିରେ ଭାବିବାର କ'ଣ ଅଛି ଆଉ? ଓକେ, ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ମାନେ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ତମର? କ'ଣ ଆପ୍ଲାଏ କଲା ଏଠି ତମର? କ'ଣ ପରସେଣ୍ଟେଜକୁ ମଧ୍ୟ ଆପ୍ଲାଏ କଲା ହେଲା। ପରସେଣ୍ଟେଜକୁ ମଧ୍ୟ କ'ଣ କଲା ତମର? ଆପ୍ଲାଏ କରିଲା କ'ଣ ରେସିଓ ପକେଇକି କାଢ଼ିବାରେ। If A is 25 percentage less than B ହେଲା, ତମର କ'ଣ ଦେଇଛି? A is 25% less than B। ଯଦି ଏ is less than କ'ଣ ଦେଇଛି ତମର? 25% ଦେଇଛି। ତାହେଲେ 25% ପିଲାମାନେ ଭାଙ୍ଗିଲେ କେତେ ଆସୁଛି ପିଲାମାନେ? 25% ଭାଙ୍ଗିଲେ କେତେ ଆସୁଛି? 1/4 ଆସିବ। କେତେ ଆସିବ? 1/4 ଆସିବ। ତାହେଲେ ଯଦି 1/4 ଆସୁଛି, ତାହେଲେ ତୁମର ବି ଏଇଟା ହେଉଛି କ'ଣ ଏ, ଏଇଟା ହେଉଛି କ'ଣ ଏ, ଏଇଟା ହେଉଛି କ'ଣ ବି। ତାହେଲେ ବି ହେଉଛି ଚାରି ଭାଗ, ତୁମର ଗୋଟେ ଭାଗ କ'ଣ ହେଉଛି ପିଲାମାନେ? କମ୍। ଗୋଟେ ଭାଗ ହେଉଛି କମ୍। କମ୍ କିଏ ସେ? ଏ। ତାହେଲେ ଏ ହେଉଛି କେତେ ଭାଗ ତୁମର? ତିନି ଭାଗ। ଆରେ ହଁ ନା ନାଇଁ? ଛାଡ଼, ଏମିତି ବୁଝିପାରୁନଥିଲେ ଆଉ ଗୋଟେ ପ୍ରକାର ବୁଝେଇ ଦେଉଛି। ବି ଏଇଟା ହେଉଛି କ'ଣ ଏ, ଏଇଟା ହେଉଛି କେତେ? ବି, ଏଇଟା ହେଉଛି ଏ। ତମର ବି ଏ ହେଉଛି କ'ଣ 25% କ'ଣ ଲେସ୍ ଦାନ୍ ବି। ଯଦି ଏ ହେଇଛି 25% ଲେସ୍ ଦାନ୍ ବି, ତାହେଲେ ବି କୁ ମନେକର ମୁଁ କେତେ ନେଇଗଲି? 100 ନେଇଗଲି। ତାହେଲେ ଏ କେତେ ହେବ? 25% ଲେସ୍ ମାନେ କେତେ? 75। ଆରେ, କାଟିଲେ ସେଇ 25 ତିରିକି 75, 25 ଚଉକ 100 ଆସୁଛି ନା ଆସୁନି? 3:4, 3:4 ଆସୁଛି ନା ଆସୁନି? ଏକା ନା ଏକା ନୁହଁ? ଏକା ହେଲା, ସବୁ ଏକା। ଆମେ ରେସିଓ ନେଇକି କାଢୁଛେ ମାନେ କ'ଣ ଆମର ଯେମିତି ଆନ୍ସର ବାହାରିବ। ତ କେତେ ଆସିଲା? 3:4 ଆସିଲା। ତାହେଲେ ପଚାରିଛି ଦେନ୍ ତମ, ତାହେଲେ ତମ ଏର ମାନ ହେଲା କେତେ? 3। ବିର ମାନ କେତେ ଥିଲା ତମର? 4 ଆସିଗଲା। ପଚାରିଛି କ'ଣ? 2b minus a by a। 2b minus a, ତାହେଲେ 2b ମାନେ କେତେ? 4 ଦୁଗୁଣେ 8 ମାଇନସ୍ ଏ, ଏ ମାନେ କେତେ ତମର ଆସିବ? 3। ତ 4, 8 ମାଇନସ୍ 3 କେତେ? 5। ତ 5 ବାଇ କେତେ ତମର ଏ ହେଉଛି କେତେ? 5/3 ହେଉଛି କ'ଣ ତମର ପିଲାମାନେ ରାଇଟ୍ ଆନ୍ସର। କିଛି ଅସୁବିଧା ଅଛି? ବୁଝିପାରିଲ ନା? ଯେତେ ମିନିମାଇଜ୍ କରି କ'ଣ ଆମେ ଆନ୍ସର କରିବା, ଲଙ୍ଗ ମେଥଡ଼କୁ ଯିବାନି, ମିନିମାଇଜ୍ କରି କ'ଣ କରିବା ପିଲାମାନେ? ଆନ୍ସର କରିବା। ଏବେ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ମାନେ, how much should be added to each term 4:7 so that it becomes 2:3? ତ 4/7ରେ ଆମେ କ'ଣ ଆଡ଼୍ କଲେ ସେଟା ଆମର କ'ଣ ହେଇଯିବ? 2:3 ବା 2 ବାଇ କ'ଣ 3 ହେଇଯିବ। ତାହେଲେ ଆମେ କ'ଣ କରିବା ନା 4 ପ୍ଲସ୍ ଏକ୍ସ, ମନେକର ଉପରେ କ'ଣ କଲି? ଏକ୍ସ ଆଡ଼୍ କଲି। ତ 7 ପ୍ଲସ୍ ଏକ୍ସ କ'ଣ ଉପରେ ତଳେ ମଧ୍ୟ କ'ଣ କଲି? ଏକ୍ସ ଆଡ଼୍ କଲି। ତାହେଲେ ଆମର କ'ଣ ହେବ ପିଲାମାନେ? 2 ବାଇ କ'ଣ 3 ହେବ। ତ that implies ଆମର କ'ଣ ହେଉଛି? 4 ତିରିକି 12 ପ୍ଲସ୍ 3 3 ଏକ୍ସ କେତେ? 12 ପ୍ଲସ୍ 3 ଏକ୍ସ ଇକ୍ୱାଲ୍ କେତେ? 7 ଦୁଗୁଣେ 14 ପ୍ଲସ୍ କେତେ? 2 ଏକ୍ସ। ତାହେଲେ ଏକ୍ସ ମାନ କେତେ ଆସିବ? 2 ଆସିଯାଉଛି। ଆରେ, ଏକ୍ସ ମାନ କେତେ ଆସୁଛି? 2 ଆସୁନି ଆସୁନି? 3 x minus 2 x କେତେ?
3x minus 2x କେତେ? ଏକ୍ସ। ତାହେଲେ 14ରୁ 2 ଗଲେ କେତେ? 2। ଏକ୍ସ ଇକ୍ୱାଲ୍ କେତେ ଆସିଲା ପିଲାମାନେ? ତମର 2 ଆସିଗଲା। ବୁଝିପାରୁଛ ନା? ଏବେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ତମର ଏଇଟା କ'ଣ ଆସିଗଲା? ଟାଇମ୍ ଆଣ୍ଡ କ'ଣ ତମର ସ୍ପିଡ୍ ପଚାରିଲା, ହେଲା। ଟାଇମ୍, ସ୍ପିଡ୍ ଆଉ କ'ଣ ତମର ଡିଷ୍ଟାନ୍ସକୁ ନେଇ ଗୋଟେ କ'ଣ ଗୋଟେ କ୍ୱେଶ୍ଚିନ୍ ପକେଇଥିଲା। ତମର କୋଉଥିରେ ପକେଇଥିଲା? ରେସିଓ ନେଇ ପକେଇଥିଲା। Speed of Deepak and Binod ହେଲା। Speed of Deepak and Binod କେତେ ଦେଇଛି ପିଲାମାନେ? 19 is to କେତେ ଦେଇଛି? 12 ଦେଇଛି। ଏଇଟା ହେଉଛି କ'ଣ ଦୀପକର ସ୍ପିଡ୍ ହେଲା। ଏଇଟା ହେଉଛି କାହାର ସ୍ପିଡ୍ ନା ବିନୋଦର ସ୍ପିଡ୍ ହେଲା। ଦୀପକ କେତେ ଦେଇଛି? 19 ଦେଇଛି। ୟାର କେତେ ଦେଇଛି ପିଲାମାନେ? 12 ଦେଇଛି। If speed of Binod ଦେଇଛି କେତେ? 84 kilometer per hour। ତ ବିନୋଦର ସ୍ପିଡ୍ କେତେ ଦେଇଛି? 84 kilometer per hour ଦେଇଛି। ତ ବିନୋଦର ସ୍ପିଡ୍ କେତେ ଦେଇଛି ପିଲାମାନେ? 84 kilometer per hour ଦେଇଛି। ତେବେ ପଚାରିଛି କ'ଣ? ଦୀପକର କେତେ ବୋଲି ପଚାରିଛି। କ'ଣ ପଚାରିଛି? ଦୀପକର କେତେ ବୋଲି ପଚାରିଛି। ତାହେଲେ କ'ଣ କରିବା ପିଲାମାନେ କୁହ? ବିନୋଦର ସ୍ପିଡ୍ ହେଉଛି କେତେ ପିଲାମାନେ? 84। ତାହେଲେ କେତେ 12, 12କୁ କାହା ଦ୍ୱାରା ଗୁଣିଲେ 84 ହେଉଛି? 12 ସନ୍ତା 84। କେତେ? 12 ସନ୍ତା ହେଉଛି କ'ଣ 84। 12 ସନ୍ତା କେତେ? 84। ତାହେଲେ ସେଇଭଳି କ'ଣ କରିବା? 19 କ'ଣ କରିବା ପିଲାମାନେ? 7ରେ ଗୁଣିବା। କ'ଣ କରିବା? 19 7 ଗୁଣିବା। ତାହେଲେ 19 ସନ୍ତା କେତେ ପିଲାମାନେ? 133। 133 ହେଉଛି କ'ଣ ଏଠି ଦୀପକର ସ୍ପିଡ୍। ବୁଝିପାରିଲେ ନା? 19 ସନ୍ତା କେତେ? 133। ତାହେଲେ 133 ହେଉଛି କ'ଣ ପିଲାମାନେ ଏଠି ଆମର ଦୀପକର ସ୍ପିଡ୍। ଓକେ, କ'ଣ ଦରକାର ପିଲାମାନେ ଏଠି ଆମେ ମାନେ କ'ଣ ପକେଇବା? ଅଧିକ ଭିତରକୁ ଯିବା ଦରକାର ନାହିଁ, ଡିପ୍ଲି ଯିବା ଦରକାର ନାହିଁ। ଇଜିଲି ଆନ୍ସର ବାହାରୁଛି, ଇଜିଲି କରିବ। ବୁଝିପାରୁଛ ନା? ଓକେ, ଚାଲ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ ପିଲାମାନେ, ତମମାନଙ୍କ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Two numbers are 30 percentage and 20 percentage less than the third number ହେଲା। ତ ଗୋଟେ ନମ୍ବର ଅଛି, ସେଇ ନମ୍ବରରୁ ଆମର କ'ଣ ଦେଇଛି ନା ତମର first number and second number କ'ଣ 30% ଏବଂ କ'ଣ 20% ଯଥାକ୍ରମେ କ'ଣ କମ୍। ତ ପଚାରିଛି the ratio of first two number is। ତ ପଚାରିଛି କ'ଣ ସେଇ ଫାଷ୍ଟ ଦୁଇଟା ନମ୍ବର କ'ଣ ରେସିଓ ତୁମକୁ ସେ ପଚାରିଛି। ତାହେଲେ କ'ଣ କରିବା ପିଲାମାନେ? ଏଇଟା ହେଉଛି ମନେକର କ'ଣ ଆମର ଗୋଟେ ଥାର୍ଡ଼ ନମ୍ବର ହେଲା, ଥାର୍ଡ଼ ନମ୍ବର। ଏଇଟା ହେଉଛି କ'ଣ ଆମର ସେକେଣ୍ଡ ନମ୍ବର। ଏଇଟା ହେଉଛି କ'ଣ ପିଲାମାନେ ଆମର କ'ଣ ଫାଷ୍ଟ ନମ୍ବର। ବୁଝିପାରୁଛ ନା? ତାହେଲେ ଥାର୍ଡ଼ ନମ୍ବରକୁ ଆମେ କ'ଣ ନେଇଯିବା? ମନେକର କେତେ ନେଇଗଲେ? 100 ନେଇଗଲେ। ଯଦି ଥାର୍ଡ଼ ନମ୍ବର ଆମର କେତେ? 100। ତାହେଲେ ଫାଷ୍ଟ ନମ୍ବର କେତେ ପଚାରିଛି? 30% ଲେସ୍। କେତେ ପଚାରିଛି? 30% less। 30% less ମାନେ ଆମର କେତେ ଯାଉଛି? 70 ହେଇଯିବ। କେତେ ହେଇଯିବ? 70। ଆଣ୍ଡ ସେକେଣ୍ଡ ନମ୍ବର ତମର କେତେ percent less? 20% less। 20% less ମାନେ ତମର କେତେ ହେଇଯିବ ପିଲାମାନେ? 80 ହେଇଯିବ। କେତେ ହେଇଯିବ? 80 ହେଇଯିବ। ତାହେଲେ ତମର ସେ ପଚାରିଛି କ'ଣ ଫାଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର କ'ଣ ପଚାରିଛି? ରେସିଓ ପଚାରିଛି। ମାନେ କେତେ ହେଇଯିବ? 7:8, 7:8, 7:8 ହେଉଛି କ'ଣ ତମର ରାଇଟ୍ ଆନ୍ସର ପିଲାମାନେ। ଅପସନ୍ ନମ୍ବର ସି ହେଉଛି କ'ଣ ତମର ରାଇଟ୍ ଆନ୍ସର। ବୁଝିପାରିଲ ନା? ଓକେ, ଏବେ ଦେଖ 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ। Two ratio of two number, the ratio of two number is କେତେ ଦେଇଛି? 2:3 ଦେଇଛି। ଆଣ୍ଡ there product ଦେଇଛି କେତେ? 726 ଦେଇଛି। The smallest number between the two number is। ତ ଦେଖ, ତମର ଦୁଇଟା ନମ୍ବର ଅଛି, ଗୋଟେ ହେଉଛି କେତେ? 2x। ଆଉ ଗୋଟେ ନେଇଯିବା, ଆଉ ଗୋଟେ କ'ଣ ନେଇଯିବା ପିଲାମାନେ? 3x ନେଇଯିବା। ତାହେଲେ କ'ଣ ହେଇଛି ତମର କ୍ୱେଶ୍ଚିନ୍ କ'ଣ ଆସିଯିବ? 2x into 3x equal କେତେ ଆସିଯିବ? 726 ହେଇଯିବ। କେତେ ହେଇଯିବ? 726 ହେଇଯିବ। ତାହେଲେ ଆମର ଏଠି କ'ଣ ହେଇଯାଉଛି ପିଲାମାନେ? 6 ଏସ୍ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 726 ହେଇଯିବ। କେତେ ହେଇଯିବ? 726। ତାହେଲେ ଏସ୍ ସ୍କୋୟାର କେତେ ହେଇଯାଉଛି ନା 726, 726 ବାଇ କେତେ ହେଇଯାଉଛି? 6 ହେଇଯିବ। ତାହେଲେ 726 ବାଇ 6 କଲେ କେତେ ହେଉଛି? 6 କେ 6 ହେଲା, 6 କେ 6 ହେଲା, 6 ଦୁଗୁଣେ 12, 6 କେ 6, 121 ଆସିଲା। ତାହେଲେ ତମର ଏକ୍ସର ଭ୍ୟାଲୁ କେତେ ଆସିବ ପିଲାମାନେ? ଏକ୍ସର ଭ୍ୟାଲୁ କେତେ ଆସିବ ତମର? 11 ଆସିଯାଉଛି। କେତେ ଆସିବ? 11 ଆସିଯାଉଛି। ଯଦି ତମର ଏକ୍ସ ଆସିଲା 11, ତାହେଲେ ତମକୁ ସେ ପଚାରିଛି କ'ଣ ସ୍ମଲେଷ୍ଟ ନମ୍ବର। ତାହେଲେ ସ୍ମଲେଷ୍ଟ ନମ୍ବର ପଚାରିଲେ 22, ଲଙ୍ଗେଷ୍ଟ ନମ୍ବର ପଚାରିଲେ କୋଉଟା? 3 ଗୁଣ୍ଟ 33। ତମର ଏକ୍ସ ପାଇଗଲ ନା? ତାହେଲେ ସ୍ମଲେଷ୍ଟ ନମ୍ବର ମାନେ କେତେ ଆସିବ ତମର? 22 ହେଉଛି ଠିକ୍ ଆନ୍ସର। 22 ହେଉଛି କ'ଣ ଠିକ୍ ଆନ୍ସର। ଯଦି ଲଙ୍ଗେଷ୍ଟ ପଚାରିଲା ବା ବଡ଼ ନମ୍ବର ପଚାରିଲା, ତାହେଲେ ହେଉଛି କ'ଣ 30 ଆସିବ। ଯଦି ଦୁଇଟା କ'ଣ ନମ୍ବର ଯଦି କ'ଣ ପଚାରିଲା, ମାନେ କ'ଣ ପଚାରିଲା, ମିଶାଣ ଫଳ ପଚାରିଲା ହେଲା, ଆଡ଼ିସନ୍ ପଚାରିଲା ବା ଯୋଗ ଫଳ ପଚାରିଲା, କେତେ ଆସିବ ନା 22 ପ୍ଲସ୍ କେତେ? 33। ତ 55 ଆସିଯାଉଛି। ବୁଝାଉଛ ବୁଝୁଛ ନା? ଏଇ ନମ୍ବର ଅପସନ୍ ଭିତରେ କନଫ୍ୟୁଜନ୍ ହେବନି ହେଲା। ସ୍ମଲେଷ୍ଟ ଦୁଇ ଜଣ କ'ଣ, ଦୁଇ ଜଣ କ'ଣ ଆଡ଼ିସନ୍, ଏଇଟା ହେଉଛି କ'ଣ ତମର ଲଙ୍ଗେଷ୍ଟ ନମ୍ବର। ବୁଝିପାରୁଛ ନା ବୁଝିପାରୁନ? ଆଉ ଯଦି ଦୁଇ ଜଣ କ'ଣ ପଚାରିଲା, ବିୟୋଗ ଫଳ ପଚାରିଲା, କେତେ ଆସିବ? 11 ଆସିବ। ଓକେ, ତ ଗୋଟେ କ୍ୱେଶ୍ଚିନ୍ ନେଇ ଚାରିଟା କ୍ୱେଶ୍ଚିନ୍ ଶେଷ ହେଇଗଲା। ବୁଝିପାରୁଛ ବୁଝିପାରୁନ? ଓକେ, ଏବେ ଦେଖ 14 ନମ୍ବର କ୍ୱେଶ୍ଚିନ୍ କରିଲା। ଦେଖ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The ratio of sand and sand to କ'ଣ ରହିଛି? ଗ୍ରାଭେଲ୍ ଦେଇଛି ହେଲା। The ratio of sand to gravel in a mixture 7 is to କେତେ ଦେଇଛି? 8 ଦେଇଛି। ତ ତମର କ'ଣ ଦେଇଛି ପିଲାମାନେ? ସ୍ୟାଣ୍ଡକୁ କ'ଣ ଦେଇଛି ପିଲାମାନେ? ଗ୍ରାଭେଲ୍ ଦେଇଛି କେତେ ନା 7 is two କେତେ ଦେଇଛି ପିଲାମାନେ? 8 ଦେଇଛି। ବୁଝିପାରୁଛ ନା? And while that between the gravel to cement ହେଲା, ଗ୍ରାଭେଲ୍ ଟୁ କ'ଣ ଦେଇଛି ପିଲାମାନେ? ସିମେଣ୍ଟ। ଗ୍ରାଭେଲ୍ ଟୁ ସିମେଣ୍ଟ କେତେ ଦେଇଛି ନା ପିଲାମାନେ 6 is two କେତେ ଦେଇଛି ପିଲାମାନେ? 7 ଦେଇଛି। ତେବେ ପଚାରିଛି the ratio of sand to cement, ସ୍ୟାଣ୍ଡକୁ ଆମର ସିମେଣ୍ଟର କ'ଣ ରେସିଓ କେତେ ହେବ? ସ୍ୟାଣ୍ଡକୁ ସିମେଣ୍ଟର ରେସିଓ କ'ଣ ହେବ, କେତେ ହେବ? ତ ନିଜେ ଦେଖିଲେ ଜାଣିପାରୁଥିବ ପିଲାମାନେ। ଆମେ ଏଠି କ'ଣ କରିବା? ଆପ୍ଲାଏ କରିବା କ'ଣ ତମମାନଙ୍କର ଯେଉଁ ମୁଁ କହିଲି ପ୍ରଥମରୁ ଯେଉଁ ଟ୍ରିକ୍ କହିଥିଲି ତାକୁ ପକେଇବା। ଏଇଟା ହେଉଛି ସ୍ୟାଣ୍ଡ, ଏଇଟା ହେଉଛି କ'ଣ ଗ୍ରାଭେଲ୍, ଏଇଟା ହେଉଛି କ'ଣ ପିଲାମାନେ ସିମେଣ୍ଟ। ବୁଝିପାରୁଛ ନା? ତାହେଲେ ତମ ସ୍ୟାଣ୍ଡ କେତେ ଅଛି ପିଲାମାନେ? 7 is two କେତେ ଅଛି? 8 ଅଛି। ଏଠି କେତେ ଆସିଲା? 6 is two କେତେ ଅଛି? 7 ଅଛି। ତାହେଲେ ଏଠି ଆମେ କ'ଣ ପକେଇବା? 8 ପକେଇବା। ଏଠି କ'ଣ ପକେଇବା ପିଲାମାନେ? 6 ପକେଇବା। ତାହେଲେ ଦେଖିଲ କ'ଣ କଟୁଛି ପିଲାମାନେ? ହଁ, କଟୁଛି। କ'ଣ କଟୁଛି ଦେଖ, ଏଠି ଆମର 2ରେ କାଟିଲେ 3 ହେଲା, 2ରେ କାଟିଲେ 3, ଏଠି 2ରେ କାଟିଲେ 3, ଏଠି 2ରେ କାଟିଲେ 4। ବୁଝିପାରୁଛ ବୁଝିପାରୁନ? ତାହେଲେ ତମର କେତେ ଆସିଲା ନା 7 କେତେ? 21 ହେଲା। 7 କେତେ? 21। ଏଠି 8 କେତେ? 24।
ଆଉ 7 ଚଉକ କେତେ? 28। କେତେ? 28। ତାହେଲେ ତୁମ ଦେଖ ପିଲାମାନେ, ସେ ପଚାରିଛି କାହାର? ସେ ତୁମକୁ କାହାର କାହାର ପଚାରିଛି ନା ସ୍ୟାଣ୍ଡକୁ ସିମେଣ୍ଟ ପଚାରିଛି। ଏଇଟା ହେଉଛି ସ୍ୟାଣ୍ଡ, ଏଇଟା ହେଉଛି କ'ଣ ପିଲାମାନେ? ସିମେଣ୍ଟ। ତାହେଲେ 21 ଇସ୍ ଟୁ କ'ଣ ଆସିଲା? 28 ଆସିଲା। ସ୍ୟାଣ୍ଡକୁ କ'ଣ? ସିମେଣ୍ଟ। ତାହେଲେ ସ୍ୟାଣ୍ଡକୁ ସିମେଣ୍ଟ କେତେ ଆସିଲା? 21 ଇସ୍ ଟୁ 28 ଆସିଲା। ତାହେଲେ କାଟିଲେ କେତେ? 7 ତିରିକି 21, 7 ଚଉକ 28, 3:4, 3:4, 3:4 ହେଉଛି କ'ଣ ତୁମମାନଙ୍କ ପିଲାମାନେ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ ନା? ଓକେ, ଏବେ ଦେଖ 15 ନମ୍ବର କ୍ୱେଶ୍ଚିନ୍। ସବୁ ଭେରାଇଟିର କ୍ୱେଶ୍ଚିନ୍ ପିଲାମାନେ କରା ହେଇଗଲା। ଏବେ ତ ଆଉ କନଫ୍ୟୁଜନ୍ ହେବ ନା ରେସିଓକୁ ନେଇକି। ଏବେ ସାଙ୍ଗେ ସାଙ୍ଗେ ତୁମର ମଧ୍ୟ କ'ଣ ହେବ? ତୁମର ପ୍ରପୋର୍ସନ୍ ମଧ୍ୟ ଅପଲୋଡ଼ ହେବ। ତେଣୁ ତାକୁ କ'ଣ ଦେଖିବାକୁ ଜମା ଭୁଲିବନି। ତ ତୁମର ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3/5 P equal to 7/2 Q equal to 7/5 R ଦେଇଛି। ତେଣୁ what is the value of ବା ratio of P is to Q is to କେତେ ଆର୍ ପଚାରିଛି। ତାହେଲେ କ'ଣ କରିବା କୁହ ଏଠି ପିଲାମାନେ? ତୁମ 3/5 P equal to 7/2 Q। ଯଦି ତୁମର ଏଇ ଦୁଇଟା ସେକ୍ସନକୁ ଦେଖ ପିଲାମାନେ, 3/5 P equal to 7/2 Q ଯଦି ହୁଏ, ତାହେଲେ ପି ବାଇ କ୍ୟୁ ଆମର କେତେ ହେଇଯିବ ପିଲାମାନେ? ପି ବାଇ କ୍ୟୁ କେତେ ହେଇଯିବ? ପି ବାଇ କ୍ୟୁ ମାନେ ପି କ୍ୟୁଟା ଆମର କ'ଣ ଆସିଲା? ପି ତଳକୁ ଆସିଲା ହାରି। ତାହେଲେ 7/2ରେ ଆମର କ'ଣ ହେଇଯିବ? 3/5ଟା କ'ଣ ହେଇଯିବ? ହରିଯିବ ନା ହରିଯିବନି? ତାହେଲେ କ'ଣ ହେଇଯିବ ଆମର? ହରି ହେଇଯିବ। ତାହେଲେ ଯଦି ହରି ହେଇଯାଏ, ତାହେଲେ ଆମର କ'ଣ ହେଇଯିବ ନା 3/5 ହେଇଯିବ। 3/5 ଇଣ୍ଟୁ କେତେ ହେଇଯିବ? 7/2 ନ ହେଇକି କ'ଣ ହେଇଯିବ ପିଲାମାନେ? 2/7 ହେଇଯିବ। କେତେ ହେଇଯିବ? ଟୁ ବାଇ କେତେ ହେଇଯିବ? ସେଭେନ୍ ହେଇଯିବ। କେତେ ହେଇଯିବ? 2/7 ହେଇଯିବ। ବୁଝିପାରୁଛ ନା? କେତେ ହେଇଯିବ? ଟୁ ବାଇ କେତେ ହେଇଗଲା? ସେଭେନ୍ ହେଇଗଲା। ତାହେଲେ ଦେଖ, ଏଠି ଆମର କ'ଣ କଟୁଛି କି କଟୁନି? ତାହେଲେ କେତେ ହେଉଛି? ତିନି ଦୁଗୁଣି ଛଅ, ସାତ ପଞ୍ଚା କେତେ? 35। କେତେ ଆସିଲା? ଛଅ ବାଇ କେତେ ଆସିଲା? 35 ଆସିଲା। ଏବେ ଦେଖ, 7/2 Q equal କେତେ ଅଛି? 7/5 କେତେ ଅଛି? ଆର୍ ଅଛି। ତାହେଲେ କ୍ୟୁ ବାଇ ଆର୍ କେତେ ଆସିଯାଉଛି? ତାହେଲେ କ୍ୟୁ ବାଇ ଆର୍ କେତେ ଆସିବ ପିଲାମାନେ କୁହ? କ୍ୟୁ ବାଇ ଆର୍ କେତେ ଆସିଯାଉଛି ନା ସେଇ 7/2ରେ ଆମେ କ'ଣ କରିବା? 7/2ରେ କ'ଣ କରିବା? 5/7 କ'ଣ କରିବା? ଗୁଣିବା। 5/7 କ'ଣ କରିବା? ଗୁଣିବା। ଓଲଟିଯିବ। ଫାଇଭ୍ ବାଇ କ'ଣ ସେଭେନ୍ ଗୁଣିବା। ତାହେଲେ ସେଭେନ୍ ସେଭେନ୍ କ'ଣ ହେଇଗଲା? କଟିଗଲା। ତାହେଲେ କେତେ ଆସୁଛି ନା ଫାଇଭ୍ ବାଇ କେତେ ଆସୁଛି? ଟୁ ଆସିଗଲା। କେତେ ଆସିଲା? ଫାଇଭ୍ ବାଇ କେତେ ଆସିଲା? ଟୁ ଆସିଲା। ତାହେଲେ ତୁମକୁ ସେ ପଚାରିଛି କ'ଣ? P is to Q is to R। ଏବେ ତ କରିପାରିବ ନା? P is to Q is to R ପଚାରିଛି। ତାହେଲେ ପି କେତେ ଦେଇଛି ପିଲାମାନେ? ଛଅ ଦେଇଛି। କ୍ୟୁ କେତେ ଦେଇଛି ପିଲାମାନେ? 35 ଦେଇଛି। ଏଠି ଆମର ପି କ୍ୟୁ କେତେ ଦେଇଛି ପିଲାମାନେ? ପାଞ୍ଚ ଦେଇଛି। ଆର୍ କେତେ ଦେଇଛି ପିଲାମାନେ? ଦୁଇ ଦେଇଛି। ତାହେଲେ ପକାଅ ଫର୍ମୁଲା। ଏଠି କ'ଣ ପକେଇବା? 35 ପକେଇବା। ଏଠି କେତେ ପକେଇବା ପିଲାମାନେ? ପାଞ୍ଚ ପକେଇବା। ତାହେଲେ କ'ଣ କଟୁଛି କି? ହଁ, କଟୁଛି। ପାଞ୍ଚ ପାଞ୍ଚ କଟିଲା। ଏଠି କେତେ ହେଲା? ସାତ କଟିଲା। ତାହେଲେ କେତେ ଆସୁଛି? 6 is to 35 is to ସାତ ଦୁଗୁଣ କେତେ? 14। 6 is to 35 is to କେତେ? 14 ହେଉଛି କ'ଣ ତୁମର ପିଲାମାନେ ରାଇଟ୍ ଆନ୍ସର୍। ଅପସନ୍ ଦେଖ ପିଲାମାନେ, ଅପସନ୍ ନାହିଁ ତ କ'ଣ ଆସିବ ତୁମ ଆନ୍ସର୍? କ'ଣ ଆସିବ? 6 is to 35 is to କ'ଣ 14 ହେଉଛି ପିଲାମାନେ କ'ଣ ତୁମର ରାଇଟ୍ ଆନ୍ସର୍। ତ ଏଇ କୋଶ୍ଚିନ୍ ତୁମର କ'ଣ କରିବ ପିଲାମାନେ? ବୁଲେଇକି ପକେଇବ, ହେଲା। ତ ଏଇ 15ଟି କୋଶ୍ଚିନ୍ କ'ଣ ପିଲାମାନେ ଦେଖେଇ ଯାଅ, ତୁମ ଏକ୍ଜାମ୍ରେ କ'ଣ ଆସିବ? ନିଶ୍ଚିତ ଆସିବାର ଚାନ୍ସେସ୍ ଅଛି। ଏବଂ ତା ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ଆମେ କ'ଣ କରିବା? ପାର୍ଟ 2 ଯେଉଁ ଅପଲୋଡ଼ କରିବା, ସେଥିରେ ଆମର କ'ଣ ଆସିବ ପିଲାମାନେ? ତୁମର ପ୍ରପୋର୍ସନ୍ ମଧ୍ୟ ଆସିବ। ତେଣୁ ଯଦି କ୍ଲାସ୍ ପିଲାମାନେ ଭଲ ଲାଗିଛି, ଲାଇକ୍ କରିବାକୁ ଜମା ଭୁଲିବନି ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବନି। ଦେଖା ହେବା ଆଗାମୀ କ୍ଲାସ୍ରେ କ'ଣ ପ୍ରପୋର୍ସନ୍ ସହିତ। ଧନ୍ୟବାଦ।